ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ଶ୍ରୀ ଗୁରୁଭ୍ୟୋ ନମଃ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁଧିଷ୍ଠିର ଯକ୍ଷ ସମ୍ବାଦ ବିଷୟର ତୃତୀୟ ଭାଗରେ ଅଛୁ। ଏହି ଭାଗରେ ତ୍ରୟୋଦଶ ଶ୍ଲୋକରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ। କୋ ମୋଦତେ କିମାଶ୍ଚର୍ଯ୍ୟಂ କଃ ପନ୍ଥା କାଚ ବାର୍ତ୍ତିକା ବଦମେ ଚତୁର ପ୍ରଶ୍ନାନ୍ ମୃତା ଜୀବନ୍ତୁ ବାନ୍ଧବାଃ। କୋ ମୋଦତେ କିମାଶ୍ଚର୍ଯ୍ୟಂ କଃ ପନ୍ଥାଃ କା ଚ ବାର୍ତ୍ତିକା ବଦମେ ଚତୁରଃ ପ୍ରଶ୍ନାନ୍ ମୃତା ଜୀବନ୍ତୁ ବାନ୍ଧବାଃ। ଏହି ଶ୍ଲୋକର ଅନ୍ୱୟ ହେଉଛି, କଃ ମୋଦତେ କିମ୍ ଆଶ୍ଚର୍ଯ୍ୟಂ କଃ ପନ୍ଥାଃ କା ଚ ବାର୍ତ୍ତିକା ଚତୁରଃ ପ୍ରଶ୍ନାନ୍ ମେ ବଦ ମୃତାଃ ବାନ୍ଧବାଃ ଜୀବନ୍ତୁ। ଯକ୍ଷ କହିଲେ, ଏ ସଂସାରରେ କିଏ ଆନନ୍ଦ ଲାଭ କରେ? କେଉଁଟା ଆଶ୍ଚର୍ଯ୍ୟକର ବିଷୟ ଅଟେ? ସାଧାରଣ ମଣିଷ ପାଇଁ ପ୍ରକୃତ ମାର୍ଗ କ'ଣ ଅଟେ? କ'ଣ ସଂସାରରେ ପ୍ରକୃତ ବାର୍ତ୍ତା? ମୋତେ ଏହି ଚାରୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ, ତୁମର ଚାରୋଟି ଭାଇ ଜୀବନ ଲାଭ କରନ୍ତୁ କରିବେ। ସନ୍ଧିକାର୍ଯ୍ୟಂ କିମାଶ୍ଚର୍ଯ୍ୟಂ କିಂ ଯୁକ୍ତ ଆଶ୍ଚର୍ଯ୍ୟಂ ମୃତା ଜୀବନ୍ତୁ ମୃତାଃ ଯୁକ୍ତ ଜୀବନ୍ତୁ ମୃତା ଜୀବନ୍ତୁ ପ୍ରକୃତି ପ୍ରତ୍ୟୟ ମୃ ଧାତୁ ଯୁକ୍ତ ତ ପ୍ରତ୍ୟୟ ମୃତଃ। ବକରୂପୀ ଯକ୍ଷର ପ୍ରଶ୍ନର ଉତ୍ତର ଦେଇ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ଯୁଧିଷ୍ଠିର ଉବାଚ ପଞ୍ଚମେ ଅହନି ଷଷ୍ଠେ ବା ଶାକಂ ପଚତି ୟୋ ଗୃହେ ଅନୃଣୀ ଚ ପ୍ରବାସୀ ଚ ସବାରିଚର ମୋଦତେ। ପଞ୍ଚମେ ଅହନି ଷଷ୍ଠେ ବା ଶାକಂ ପଚତି ଯୋ ଗୃହେ ଅନୃଣୀ ଚ ପ୍ରବାସୀ ଚ ସବାରିଚର ମୋଦତେ। ଏହି ଶ୍ଲୋକର ଅନ୍ୱୟ ହେଉଛି, ବାରିଚର यः ଅହନି ପଞ୍ଚମେ ଷଷ୍ଠେ ବା ଗୃହେ ଶାକಂ ପଚତି ଅନୃଣୀ ଅପ୍ରବାସୀ ଚ ସହ ମୋଦତେ। ଓଡ଼ିଆରେ ଅର୍ଥ ଏମିତି ହେଉଛି, ଉତ୍ତର ଦେଇ ଯୁଧିଷ୍ଠିର କହିଲେ, ଦିନରେ ପଞ୍ଚମ ପ୍ରହର ହେଉ ବା ଷଷ୍ଠ ପ୍ରହର ହେଉ, ଯିଏ ନିଜ ଘରେ ଶାଗ ଭାତ ରାନ୍ଧି ଖାଏ, ଅଧିକ ଧନ ଲୋଭ ନ କରି ଋଣ କରେ ନାହିଁ କି ବିଦେଶ ଯାଏ ନାହିଁ। ହେ ବାରିଚର, ବାରିଚର ମାନେ ବାରି ମାନେ ପାଣି, ପାଣିରେ ଯିଏ ରହେ କିଏ ରେ ପିଲେ? ପାଣିରେ ଯିଏ ଭୋଜନ ଖୋଜେ ସେ ହେଉଛି ବଗ, ବକରୂପୀ ଯକ୍ଷ। ହେ ଯକ୍ଷ, ସେ ହିଁ କେବଳ ଆତ୍ମସନ୍ତୋଷ ଲାଭ କରେ ବା ଆନନ୍ଦରେ ଜୀବନଯାପନ କରେ। ଯିଏ ପଞ୍ଚମ ପ୍ରହର ହଉ ବା ଷଷ୍ଠ ପ୍ରହର ହଉ ନିଜ ଘରେ ଶାଗ ଭାତ ରାନ୍ଧି ଖାଏ, ଅଧିକ ଧନ ଲୋଭ ନ କରି ଋଣ କରେ ନାହିଁ ଏବଂ ବିଦେଶ ଯାଏ ନାହିଁ। ହେ ବାରିଚର, ହେ ବଗ, ସିଏ ହିଁ ଏ ସଂସାରରେ ଆତ୍ମସନ୍ତୋଷ ଲାଭ କରେ ବୋଲିକି ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି ଯକ୍ଷ, ବକରୂପୀ ଯକ୍ଷଙ୍କୁ। ପଞ୍ଚମେ ଅହନି, ପଞ୍ଚମେ ଯୁକ୍ତ ଅହନି, ପଞ୍ଚମେ ଅହନି ଚାପ୍ରବାସୀ ଚ ଅପ୍ରବାସୀ ଚାପ୍ରବାସୀ ସମାସଃ। ଅନୃଣୀ ନ ଋଣୀ ଅନୃଣୀ ନୟ ତତ୍ପୁରୁଷ। ବାରିଚର ବାରିଣୀ ଚରତି ଇତି ବାରିଚର କିଏ ରେ ପିଲେ ନା ଯକ୍ଷ। ଅପ୍ରବାସୀ ନ ପ୍ରବାସୀ ଅପ୍ରବାସୀ ଏଟା ହେଉଛି ନୟ ତତ୍ପୁରୁଷ। ଅହନ୍ୟହନି ଭୂତାନି ଗଚ୍ଛନ୍ତି ହୟମାଲୟಂ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ୍। ଅହନ୍ୟହନି ଭୂତାନି ଗଚ୍ଛନ୍ତି ହୟମାଲୟಂ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ୍। ଇହ ଅହନି ଅହନି ଭୂତାନି ୟମାଲୟಂ ଗଚ୍ଛନ୍ତି ଶେଷାଃ ଜୀବିତୁମିଚ୍ଛନ୍ତି ଅତଃ ପରମ ଆଶ୍ଚର୍ଯ୍ୟಂ କିମ୍। ଏ ସଂସାରରେ ପ୍ରତ୍ୟେକ ଦିନ ପ୍ରାଣୀ ମୃତ୍ୟୁବରଣ କରୁଛନ୍ତି, ନଶ୍ୱର ସଂସାର ବୋଲି ସେଥିପାଇଁ ଆମେ କହିଥାଉ। ମୃତ୍ୟୁ କେବଳ ଜୀବନରେ ସତ୍ୟ ବା ନିଶ୍ଚିତ ବୋଲି ଜାଣି ମଧ୍ୟ ମାୟା ମୋହରେ ପଡ଼ି ମଣିଷ ଦୀର୍ଘଜୀବୀ ହେବା ପାଇଁ ଇଚ୍ଛା କରୁଛି। ସମସ୍ତେ ଜାଣିଛନ୍ତି କି ମୃତ୍ୟୁ ହେଉଛି ନିରାଟ ସତ୍ୟ। ଜାଣିଥିଲେ ହେଁ ମାନବ କ'ଣ କରେ ନା ଦୀର୍ଘ ଜୀବନ ପାଇଁ ଏ ମହା ମାୟା ମୋହରେ ପଡ଼ିକି ସେ କ'ଣ କରେ ନା ଦୀର୍ଘ ଜୀବନକୁ ଇଚ୍ଛା କରେ। ଏହାଠାରୁ ଆଶ୍ଚର୍ଯ୍ୟ ବିଷୟ ଦୁନିଆରେ ଆଉ କିଛି ନାହିଁ। ସନ୍ଧିକାର୍ଯ୍ୟ। ଅହନ୍ୟହନି, ଅହନି ଯୁକ୍ତ ଅହନି ଅହନ୍ୟହନି, ଗଚ୍ଛନ୍ତିହ ଗଚ୍ଛନ୍ତି ଯୁକ୍ତ ଇହ ଗଚ୍ଛନ୍ତିହ, ୟମାଲୟମ ୟମ ଯୁକ୍ତ ଆଲୟମ ୟମାଲୟମ, ଜୀବିତୁମ୍ ଇଚ୍ଛନ୍ତି ଜୀବିତୁମ୍ ଯୁକ୍ତ ଇଚ୍ଛନ୍ତି ଜୀବିତୁମ୍ ଇଚ୍ଛନ୍ତି, କିମାଶ୍ଚର୍ଯ୍ୟମ କିମ୍ ଯୁକ୍ତ ଆଶ୍ଚର୍ଯ୍ୟମ କିମାଶ୍ଚର୍ଯ୍ୟମ। ଏଠି ସମାସ ୟମାଲୟମ ୟମସ୍ୟ ଆଲୟଃ ତମ୍ ୟମାଲୟମ, ଷଷ୍ଠୀ ତତ୍ପୁରୁଷ ସମାସଃ। ତର୍କୋ ପ୍ରତିଷ୍ଠା ଶ୍ରୁତୟୋ ବିଭିନ୍ନ ନୈକୋ ମୁନିର୍ଯସ୍ୟ ମତಂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱं ନିହିतं ଗୁହାୟାं ମହାଜନୋ येन ଗତः ସ ପନ୍ଥାः। ତର୍କୋ ପ୍ରତିଷ୍ଠः ଶ୍ରୁତୟୋ ବିଭିନ୍ନ ନୈକୋ ମୁନିର୍ଯସ୍ୟ ମତಂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱं ନିହିतं ଗୁହାୟାं ମହାଜନୋ येନ ଗତः ସ ପନ୍ଥାः। ଏହି ଶ୍ଲୋକର ଅନ୍ୱୟ ହେଉଛି ତର୍କ ଅପ୍ରତିଷ୍ଠः ଶ୍ରୁତୟଃ ବିଭିନ୍ନ ଏକଃ ମୁନିଃ ନ ଅସ୍ତି ୟସ୍ୟ ମତಂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱं ଗୁହାୟାं ନିହିतं ମହାଜନଃ येन ଗତଃ ସଃ ପନ୍ଥାः। ଏ ସଂସାରରେ ତର୍କ ଦ୍ୱାରା କୌଣସି ନିଷ୍କର୍ଷ ବାହାରି ନଥାଏ। ବେଦ ଗୁଡ଼ିକରେ ବିଭିନ୍ନ ମତ ଦିଆଯାଇଛି। ଆମ ବେଦ ଯେଉଁ ଚାରୋଟି ବେଦ ଅଛି, ଋକ୍, ଯଜୁର, ସାମ, ଅଥର୍ବ, ସେହି ବେଦ ଗୁଡ଼ିକରେ ବିଭିନ୍ନ ମତ ଦିଆଯାଇଅଛି। ଏପରି ଜଣେ ମୁନି ନାହାନ୍ତି ଯାହାଙ୍କର ମତ ପ୍ରମାଣିତ ହୋଇଅଛି। ଧର୍ମର ମୂଳତତ୍ତ୍ୱ ଜ୍ଞାନ ଅଟେ। ସେହି ଜ୍ଞାନ ରୂପକ ଗିରି ଗୁମ୍ଫାରେ ନିହିତ ହୋଇଅଛି। ଏଣୁ ମହତ ଲୋକମାନେ ଯେଉଁ ମାର୍ଗ ଦେଇ ଯାଇଛନ୍ତି ତାହା ହିଁ ସାଧାରଣ ଲୋକମାନଙ୍କ ପାଇଁ ଉତ୍କୃଷ୍ଟ ଉତ୍ତମ ମାର୍ଗ। ସନ୍ଧିକାର୍ଯ୍ୟಂ। ତର୍କୋ ପ୍ରତିଷ୍ଠः ତର୍କ ଯୁକ୍ତ ଅପ୍ରତିଷ୍ଠः ନୈକୋ ମୁନିର୍ଯସ୍ୟ ନ ଯୁକ୍ତ ଏକଃ ଯୁକ୍ତ ମୁନିଃ ଯୁକ୍ତ ଯସ୍ୟ ନୈକୋ ମୁନିର୍ଯସ୍ୟ। ଏବେ ସମାସ ଦେଖିବା। ମହାଜନଃ ମହାନ ଜନଃ ମହାଜନଃ, ଏଠି କର୍ମଧାରୟ ସମାସ ହୋଇଅଛି। ଅପ୍ରତିଷ୍ଠः ନାସ୍ତି ପ୍ରତିଷ୍ଠା ଯସ୍ମିନ୍ ସହ ଅପ୍ରତିଷ୍ଠः, ଏଠି ହେଉଛି ନିଷେଧାର୍ଥକ ବହୁବ୍ରୀହି। ଅପ୍ରତିଷ୍ଠः ନାସ୍ତି ପ୍ରତିଷ୍ଠା ଯସ୍ମିନ୍ ସହ ଅପ୍ରତିଷ୍ଠः ନିଷେଧାର୍ଥକ ବହୁବ୍ରୀହି। ପୃଥ୍ୱୀ ବିଭାଣ୍ଡं ଗଗनं ପିଧାनं ସୂର୍ଯ୍ୟାଗ୍ନିନା ରାତ୍ରିं ଦିବେନ୍ଧନେନ ମାସର୍ତୁଦର୍ଭି ପରିଘଟ୍ଟନେନ ଭୂତାନି କାଲଃ ପଚତୀତି ବାର୍ତ୍ତା। ପୃଥ୍ୱୀ ବିଭାଣ୍ଡं ଗଗनं ପିଧାनं ସୂର୍ଯ୍ୟାଗ୍ନିନା ରାତ୍ରିं ଦିବେନ୍ଧନେନ ମାସର୍ତୁଦର୍ଭି ପରିଘଟ୍ଟନେନ ଭୂତାନି କାଲଃ ପଚତୀତି ବାର୍ତ୍ତା। ଏହି ଶ୍ଲୋକର ଅନ୍ୱୟ ହେଉଛି ପୃଥ୍ୱୀ ବିଭାଣ୍ଡಂ ଗଗନಂ ପିଧାନಂ ସୂର୍ଯ୍ୟାଗ୍ନିନା ରାତ୍ରିಂ ଦିବେନ୍ଧନେନ ମାସ ଋତୁ ଦର୍ଭି ପରିଘଟ୍ଟନେନ କାଲଃ ଭୂତାନି ପଚତି ଇତି ବାର୍ତ୍ତା। ପୃଥିବୀ ଯଦି ବିରାଟ ଭାଣ୍ଡ ହୁଏ, ଆକାଶ ତା ଉପରେ ରହିଥିବା ଘୋଡ଼ଣୀ। ଆମେ ଯଦି ପୃଥିବୀକୁ ଗୋଟିଏ ହାଣ୍ଡି ବୋଲିକି ଭାବିବା, ତାର ଘୋଡ଼ଣୀ ହେଉଛି ଆକାଶ। ସୂର୍ଯ୍ୟ ରୂପକ ଅଗ୍ନିରେ ଦିନ ରାତି, ସୂର୍ଯ୍ୟ ରୂପକ ଅଗ୍ନିରେ ଦିନ ରାତି ରୂପକ ଜାଲିଣୀକୁ ଜାଲି, ମାସ ଋତୁ ରୂପକ ଚଟୁରେ ଘାଣ୍ଟି ଘାଣ୍ଟି ମହାକାଲ ପ୍ରାଣୀ ସକଳକୁ ରାନ୍ଧୁଛି। ଏହା ହିଁ ସଂସାରର କଥା। ପ୍ରଥମତଃ ଏହି ପୃଥିବୀ ଗୋଟେ ହାଣ୍ଡି କୁହାଯାଇଛି, ଆକାଶ ହେଉଛି ତାର ଘୋଡ଼ଣୀ। ସୂର୍ଯ୍ୟକୁ ଆମେ ଅଗ୍ନି ସହିତ ତୁଳନା କରିଛୁ, ଅଗ୍ନି ହେଉଛି ସୂର୍ଯ୍ୟ। ଆଉ ଯେଉଁ ରାତି ଦିନ ହେଉଛନ୍ତି ସେଟା ଜାଲେଣୀ, ରାତି ଦିନ ହେଉଛନ୍ତି ଜାଲେଣୀ। ମାସ ଋତୁ ରୂପକ ଚଟୁ, ଚଟୁ କାହାକୁ କୁହାଯାଏ ବୋଲେ ମାସ ଆଉ ଋତୁକୁ ଚଟୁ କୁହାଯାଇଛି। ସେଇ ଚଟୁରେ ଘାଣ୍ଟି ଘାଣ୍ଟି ମହାକାଲ କ'ଣ କରୁଛନ୍ତି ରେ ପିଲେ ନା ପ୍ରାଣୀ ସକଳକୁ ରାନ୍ଧୁଛନ୍ତି। ଭୂତାନି କାଲଃ ପଚତି ବାର୍ତ୍ତା, ପଚତି ଇତି ବାର୍ତ୍ତା। ଏହି ସଂସାରର ତାର କଥା ଏଇଟା ହେଉଛି। ସନ୍ଧି କାର୍ଯ୍ୟ। ସୂର୍ଯ୍ୟାଗ୍ନିନା, ସୂର୍ଯ୍ୟ ଯୁକ୍ତ ଅଗ୍ନିନା, ସୂର୍ଯ୍ୟାଗ୍ନିନା। ପଚତୀତି, ପଚତି ଯୁକ୍ତ ଇତି, ପଚତୀତି। ରାତ୍ରିନ୍ ଦିବନ୍ଧନେନ, ରାତ୍ରିଦିବା ଯୁକ୍ତ ଇନ୍ଧନେନ, ରାତ୍ରିନ୍ ଦିବନ୍ଧନେନ। ମାସର୍ତୁଃ, ମାସଃ ଯୁକ୍ତ ଋତୁଃ, ମାସର୍ତୁଃ। ଧନ୍ୟବାଦାଃ।